ଡିରେକ୍ଟର, ଡିରେକ୍ଟର।
Come from Boudha.
ମାଲ ମାଲଟା, ମାଲ ମାଲଟା।
ବାପା।
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी।
ଦେଖ ଦେଖ, କଳା ନିଆ ସାରେ।
पुष्पा कभी झुकेगा नहीं।
ତାଙ୍କ ଷ୍ଟାଇଲ ଦେଖ।
झलक अशरफी श्रीवल्ली।
ମୁଁ ଆସିଲେ ହିରୋ ମାନଙ୍କର 440 ଜଳେ। ମୁଁ କଳା ପୁରାଇଲେ ହିରୋଇନ ମାନେ ଖାଲି ଧପ ଧପ ହେବେ।
ସାରେ।
ଏ ବାଳ।
I.
ଏ ଶୁକୁଟା ଡିରେକ୍ଟର କଣ କଳା ପୁରେଇ ପାରିବ?
ଏ ଶୁକୁଟା ଯାତ୍ରା ଜଗତକୁ ହଲଚଲ କରିଦେଇଛି।
ହାଁ?
ପିୟୁଷକୁ ଏମିତି କଳା ଦେଲି, ଗୋଟାଏ ଥରକରେ ହାଇଲାଇଟ୍।
ସାରେ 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 ସାରେ, ଥିତିସି।
ସିଏ ଦେଇନି, ସିଏ ଦେଇନି।
ସେ ନେଇନି।
ଆଉ ମାନେ ମାଲିକ ମ୍ୟାନେଜର ତା ପାଇଁ ଟଣା ଅଟରା, ଆଉ ଦର୍ଶକ ପୁରା ପାଗଳ।
ପୁରା କଣ୍ଟ୍ରୋଭର୍ସି ଆଉ।
ଆଉ ବାପି ପଣ୍ଡା, ଗୌରବ ଦାସ, ସୁଭାଷ ବେହେରା, ସୁରେଶ ପଣ୍ଡା, ବିନୋଦ ନାଥ, ପ୍ରତାପ ରାଉତ।
ସାରେ, ଘୋଷି ଦେଇଛି ନା କଣ?
ସମସ୍ତଙ୍କୁ ଏମିତି କଳା ଦେଲି, ପୁରା ଏକ ନମ୍ବର ହିରୋ।
ସାରେ, କଳା ଆଉ ଅଛି ନା ସରି ଯାଇଛି?
ସରିବନି, ହୀରାକୁଦ ଭଣ୍ଡାର। ଆଉ ହିରୋଇନ ଟିକିନା, ଟିକି, ବେବିନା, ରୀନା, ମାମା, ମନ୍ଦାକିନୀ, ମୁଁ ସମସ୍ତଙ୍କର ବଜେଇ ଦେଇଛି।
ଏତେ ଆଗକୁ ପଳେଇଛନ୍ତି ସାର୍।
ଏମିତି କଳା ଦେଲି, ପୁରା ଏକ ନମ୍ବର ହିରୋଇନ। ଆଉ ଫିଲ୍ମ ହିରୋଇନ କଳା ନେବାକୁ କନ କନ ହଉଛନ୍ତି, ମୁଁ ଦବାକୁ ମନା କରୁଛି।
ହେଲେ ସାରେ, ତମେ ଏମିତି ହଲୁଛ କାହିଁକି?
ଓ।
ଏ ବାଳ।
ବେ, ଇଏ ମାଷ୍ଟର କାନ୍ଦିଲାଣି।
ସାରେ, କଳା ପୁରା ଦେଇ ଦେଇ ସାରେ ଜେନିଆ ହେଇଯାଇଛନ୍ତି ଆଉ ସାରେ।
ହଁ।
ତୋର କଣ ହେଲା?
ଯାହା କହିବା କଥା।
ମୋ ଛାତି ଫାଟି ଯାଉଛି।
ଛାତି ଫାଟିଗଲା? ଆଲୋ, କାହିଁକି?
5 ବର୍ଷ ହେଲା କରୋନା ମତେ କଳା ଛାଡ଼ିବାକୁ ଦେଲା।
ସାରେ, 2020 ପରେ କରୋନା ପୁରା କୁଆଡେ ଗଲାଣି, ସେ ଉଡେଇ ଦେଲେ।
5 ବର୍ଷ ହେଲା କରୋନା ମତେ କଳା ଛାଡ଼ିବାକୁ ଦେଲାନି।
ଦେଇନି।
ମୋ କଳା ଗୁଡାକ ଖାଲି ଉଠା ପକା କରୁଛନ୍ତି। ଏ ବାଳ।
ଆଁ?
କଳା କିଏ ନେବ ଶୀଘ୍ର ଦେଖା, ମୁଁ ପୁରେଇବି।
ସାରେ ସାରେ, ଖାଲି ବାଳ କହୁଛ, ପିଲାମାନେ କନଫ୍ୟୁଜରେ ପଡିଗଲେ। ବାଳ ମୁକୁନ୍ଦ ମୁରାରୀ। ସାର୍ ସାର୍, ଆଗେ ମୋ ସ୍ତ୍ରୀ ଧପ ଧପିକି କଳା ଦିଅ, ଯାହା ବଳିବ ମୁଁ ମୋର ପୋଛି ପାଚିକି ନେଇଯିବି।
ନା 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 ନା।
ଆଉ?
ପୋଛିବାର ଆବଶ୍ୟକ ନାହିଁ।
ଆଉ?
କାହିଁକି ନା କଳାର ମୁଁ ହୀରାକୁଦ ଭଣ୍ଡାର।
ମାନେ ସରିବନି?
ସରିବନି।
ସାରେ।
ଧପ ଧପି ଯେତେ ନେଲେ କି ମୁଁ ଯେତେ ଦେଲେ ଭଣ୍ଡାର ସରିବନି କି ଶୁଖିବନି।
ଶୁଣନ୍ତୁ, ଭଣ୍ଡାର ଶୁଖୁ କି ସରୁ, ଯାହା କରୁଛନ୍ତି କରନ୍ତୁ, ଶୀଘ୍ର ସାରନ୍ତୁ। ସେକେଣ୍ଡ ସିଫ୍ଟ ପୁଣି ସେ ହଲା ହଲି ରସ ସାର ଆସିବେ।
ହଁ। ଯାଉନ କାହିଁକି? ମୋ କଳା ଉତ୍ପାତ ହେଲା।
ସାର୍, ଏଇ ତ ଛାଟି ପିଟା ମୁଁ ଅପେକ୍ଷା କରୁଛି, ଆପଣ କଣ ଖାଇବେ, ଟିଫିନଟା ମଗେଇବେ।
ଓ, ଟିଫିନ ତ।
ହଁ।
ମିଠା ଟିକେ ଆଣିବ, ରସଗୋଲା ସାଇଜିଆ।
ରସଗୋଲା ମାନେ 20 ଟଙ୍କା ନା 10 ଟଙ୍କିଆ ନା 50 ଟଙ୍କା?
ନା, ହାତ ମାପ ଜାଣିଛ?
ମାନେ?
ପାଟିରେ ପଶିଲେ ଶିରାଟା ଯେମିତି ମୁହଁରେ ନ ଲାଗେ।
ପାଟିରେ ପଶିବ ଶିରାରେ ମାନେ ସେଟା ସାରେ, ସେଥିପାଇଁ ଟିକେ ଅଧିକା ହେଇଯିବ।
ଗଳିଯିବ। ହଁ। ହଁ, ହେଇଯାଉ। ଯାଉନ କାହିଁକି ମୋ
ହଁ, ହେଲା, ମୋ ସ୍ତ୍ରୀ ହେଇଯାଇବ। ସାରେ, ଶୀଘ୍ର ସାରିବେ, ପୁଣି ହଲା ହଲି କଳା।
ହଁ, ସିଏ ଆସିବ।
ସାରେ।
ଯାଉନ କାହିଁକି? ମୋ କଳା ଉତ୍ପାତ ହେଲାଣି।
ସାରେ, ମିଠାଟା 30 ଟଙ୍କିଆ ନା 50 ଟଙ୍କିଆ?
ମୁଁ ବା କହିଲି ହାତ ମାପ।
ଏ ବାଳ।
ଯାଉନ କାହିଁକି ମୋ
ଶୀଘ୍ର ଶୀଘ୍ର ତାପରେ କଳା ନେବେ। ଡିଷ୍ଟର୍ବ କରୁଛନ୍ତି ମତେ।
तेरी झलक अशरफी श्रीवल्ली नैना मदक बर्फी।
ମତେ ଶୀଘ୍ର କଳା ଦେଇ ଦିଅନ୍ତୁ ସାର୍। କଳା ନେବାର ଆଗ୍ରହ ମୋର ବେଶୀ ବଢିଗଲାଣି।
ତମର ସିନା କଳା ନେବାକୁ ଆଗ୍ରହ ବଢି ଯାଉଛି, ହେଲେ ତମକୁ ଦେଖିଲା ପରେ ମୋର ଯୋଉଟା ବଢୁଛି ମୋର।
ସାରେ, ମୁଁ ଜାଣିଥିଲି ମତେ ଦେଖିଲା ପରେ ନା ତମର ଏମିତି ହବ।
ତମକୁ ଦେଖିଲା ପରେ ମୋ ହାର୍ଟବିଟ୍ ପୁରା ବଢି ଯାଉଛି।
ବଢିଗଲା?
ହଁ।
କାହିଁକି?
କଳା ନବ?
ହୁଁ।
କଳା କହିଲେ ରସ। ଆଚ୍ଛା କହିଲ ଦେଖି, ରସ କେତେ ପ୍ରକାର? ହସୁଛ କଣ?
ଗଲା, ରସ କଣ ମୁଁ ଜାଣିନି ନା କଣ ବା? ଆମ୍ବ ରସ, ପଣସ ରସ, କଲା ରସ, ପିଆଜ ରସ, ରସୁଣ ରସ, ରସ କଲେ ଏମିତି କେତେ କଣ ସରିବନି।
ଆଉ ବେଲ ରସ, କମଳା ରସ, ଗେଣ୍ଡୁ ରସ, ନା, ରସ ଫସ କିଛି ନାହିଁ। ଏଗୁଡ଼ା ହିରୋଇନ ହେବେ ଚାଲି ଆସୁଛ।
ସାରେ!
ହେଇପାରିବନି, ମୁଁ ଯାଉଛି।
ଏତେ ରସ ନା କହି ତମର ଗୋଟେ ବି ପସନ୍ଦ ଆସିଲାନି?
ନା, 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 ସିଆଡ଼େ ରସ ଦେବାର ଅଛି, ମୁଁ ଯାଉଛି।
ସାରେ।
କାଇଁ ଏମିତି ହଉଛ?
ଟିକେ କାଇଦା କରି ପୁରେଇ ଦେଲେ ପସନ୍ଦ ନା। ସାରେ, ରସ ବାହାରୁ ନଥିଲା, ପୁରା କୁଁ କୁଁ ହଉଛ କୁକୁର ଛୁଆ ଆଜ୍ଞା।
ହଁ। ରସ କଣ, ଆହୁରି କେତେ କଣ ବାହାରିଯିବ। ହଁ, ଶୁଣ, ରସ ହଉଛି ନଅ ପ୍ରକାର: ହାସ୍ୟ ରସ, କରୁଣ ରସ, ବିରହ ରସ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ନଅ ପ୍ରକାର।
ରସ ଭିତରୁ ଶୃଙ୍ଗାର ରସ ହଉଛି ମେନ୍ ରସ, ଏକ ନମ୍ବର ରସ, ରାଧାକୃଷ୍ଣଙ୍କ ରସ। ଏ ରସ ଯାହା ଦେହରେ ଥରେ ପଶିଛି ଆଉ ଖସିବାର ଚାନ୍ସ ନାହିଁ।
ସାରେ, ସେ ଶୃଙ୍ଗାର ରସ ମତେ ଟିକେ ଦେଇ ଦିଅନ୍ତୁ।
ଓ,
ସେ ରସର ନାଁ ଶୁଣିଲା ବେଳୁ ନା ମୋର ଖାଲି ଧପ ଧପ ହେଲାଣି ସାରେ।
ଆହୁରି କେତେ କଣ ହବ। ପ୍ରଥମେ ଏକ ଲୟରେ ହେବ ଧପ ଧପ, ତାପରେ ହେବ କଟ କଟ, ତାପରେ ହେବ ପଟ ପଟ, ତାପରେ ହେବ ପଟାସ। ତମେ ଖାଲି ସମ୍ଭାଳି ପାରିଲେ ହେଲା। ଏବେ ଆମେ ମଇଦାନ ଉପରକୁ ଯିବା।
ମୁଁ ରେଡି ସାର୍।
ରସ ଛାଡ଼ିବି?
ଛାଡ଼ନ୍ତୁ।
ଖୋଲ, ଖୋଲ, ଖୋଲ।
କଣ ଖୋଲିବି? କଣ ଖୋଲିବି?
ପାଟି ପାଟି ଖୋଲିକି ଯେତେ ଜୋରରେ ଡାଇଲଗ କହିବ ସେତେ ଭଲ ହବ।
ମୁଁ ଆଉ କଣ ଭାବି ନେଇ ଯାଇଥିଲି।
ଆମେ ଏବେ ଯିବା ମଡର୍ନ ରସକୁ। ତମେ ହେବ ପ୍ରକୃତି, ମୁଁ ହେବି ବାବୁସାନ। ମୁଁ ଗୋଟେ ଡାଇଲଗ କହିବି, ମୁଁ ଯେମିତି କହିବି ତମେ ଠିକ ସେମିତି କହିବ, ଭାବ ନେଇ କହିବ। ଏପଟ ସେପଟ କରିଦବ ନହେଲେ ହିରୋଇନ ହେଇପାରିବନି। ଏପଟ ସେପଟ ଜମା କରିବନି।
ନାଇଁ ନାଇଁ ସାର୍, ପୁରା ଠିକ ଠିକ କହିବି, ଜମା ଭାବ ନେଇ କହିବି ପୁରା।
ତାହେଲେ ସେଇ ଜୋନକୁ ଯାଅ, ସେଇ ଜୋନକୁ ଯାଅ, ଜଲ୍ଦି ଯାଅ।
ସାର୍, ଏ ପାଖରେ ଟିକେ ନେଲେ ହୁଅନ୍ତାନି?
ଓ ନା ନା, କଳାର ଆଦାନ ପ୍ରଦାନ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରି କଲେ ଭଲ, କାହିଁକି ନା ତମେ ଯାଏଁ କେବେ ନେଇନ, ଜାଣିନ। ସେଇ ଜୋନକୁ ଯାଅ। ମୁଁ ଯେମିତି କହୁଛି ସେମିତି କହିବ, ହେଲା?
ହଁ ସାର୍, ମଝିରେ ମଝିରେ ଟିକେ।
ହଁ, ମୁଁ ନା ନା ନା, ମୁଁ ମଝିରେ ମଝିରେ ମନ ଜାଣି ଦେଇଦିଏ, ହେଳା କରେନି, ମୁଁ କଳା ଦେଇଦେଇ ସାରେ।
ହଉ ସାର୍।
ମୁଁ ଯେମିତି କହୁଛି ସେମିତି କହିବ। ବାବୁସାନ, ମୋର କାଟୁଛି ବାବୁସାନ, ଭାରି କଷ୍ଟ ହଉଛି, ଆସ ବାବୁସାନ ଆସ। ଏହା କହିବ, ଭାବ ନେଇ କହିବ, ଏପଟ ସେପଟ କରିବନି, ନହେଲେ ହିରୋଇନ ହେଇପାରିବ।
ସାରେ, ମଝିରେ ମଝିରେ ଟିକେ।
ଓ, ମୁଁ ମଝିରେ ମଝିରେ ମନ ଜାଣି ଦେଇଦିଏ, ହେଳା କରେନି, ମୁଁ କଳା ଦେଇଦେଇ ସାରେ।
ହଉ ସାର୍।
ଜଲ୍ଦି କୁହ।
ବାବୁସାନ,
ଭାଇ, ଜାଗାଟା ଫାଙ୍କା ଲାଗୁଛି, ଟିକେ ଅସରା ଦିଅରେ।
ମତେ ଭାରି କାଟୁଛି ବାବୁସାନ,
ନାହିଁ, ଓହୋ, ଏୟା ଦରକାର।
ମତେ ଭାରି କଷ୍ଟ ହଉଛି।
ମୋ ଛାତି ଫାଟି ଯାଉଛି।
ଆସ ବାବୁସାନ ଆସ,
ତମେ କାନ୍ଦନି ଡୁଡୁ, ତମେ କାନ୍ଦିଲେ ମୋ କଳା ପୁରା ପିଚକାରି ମାରି ଦଉଛି। ଆସ ଡୁଡୁ ଆସ,
ଆସ ବାବୁସାନ ଆସ।
ଆସ ଡୁଡୁ ଆସ। କଳା ନେ ନେ ନେ,
ଓ ଦେ ଦେ ଦେ,
କଳା ନେ ନେ ନେ,
ଓ ଦେ ଦେ ଦେ,
କଳା ନେ ନେ ନେ, କଳା ନେ ନେ।
ଓ ଦେ ଦେ ଦେ।
ବର୍ତ୍ତମାନ କଳା ଡାଉନଲୋଡ ହଉଛି